କ୍ଷୀର ଶିଶୁ ପାଇଁ ସର୍ବୋତ୍ତମ। ଏ ସମ୍ପର୍କରେ ବିଶ୍ୱବ୍ୟାପୀ ପ୍ରସାର କରିବା ପାଇଁ 1991 ମସିହା ଫେବୃଆରୀ 14ରେ World Alliance for Breast Feeding Action ପ୍ରତିଷ୍ଠା କରାଯାଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ଆଜି ଚାନ୍ଦବାଲି ଏନ୍ଏସିର ବାଲିଗାଁ ଅଞ୍ଚଳରେ ମା କ୍ଷୀର ଶିଶୁ ପାଇଁ କେତେ ଆବଶ୍ୟକ ଅଟେ, ସେ ବିଷୟରେ ବାଲିଗାଁ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଏନ୍ଏମ୍ କର୍ମୀ ସୁଧାଂଶୁ ମଳିନୀ ବେହେରା ସମସ୍ତ ମାମାନଙ୍କୁ ବୁଝାଇ ପରେ ପରେ ଏସ୍ଡିପିଓ ସବିତା ସେଠୀ ଉପସ୍ଥିତ ହୋଇ ବୁଝାଇଥିଲେ ଯେ ମା କ୍ଷୀର ହେଉଛି ପ୍ରକୃତିର ଏକ ବିସ୍ମୟକର ବ୍ୟବସ୍ଥା। ଶିଶୁଟିଏ ଜନ୍ମ ହେବା ମାତ୍ରେ ତାର ଅଭିବୃଦ୍ଧି ନିମନ୍ତେ ମା ସ୍ତନରୁ ଝରି ଆସେ କ୍ଷୀର। ମା କ୍ଷୀରରେ ବିଶେଷ କରି ପ୍ରଥମେ କଷ କ୍ଷୀର ବା କୋଲେଷ୍ଟ୍ରମରେ ଭରି ରହିଥାଏ ଶିଶୁ ପାଇଁ ସମସ୍ତ ପୋଷକ ତତ୍ତ୍ୱ ସାଙ୍ଗକୁ ରୋଗ ପ୍ରତିରୋଧକ ଶକ୍ତି। ମାର କ୍ଷୀର ଶିଶୁ ପାଇଁ ଅମୃତ ସମାନ ହୋଇଥାଏ। ମା ନିଜ ପିଲାଙ୍କ ପାଇଁ ଭଗବାନଙ୍କ ଦ୍ୱିତୀୟ ଅବତାର ଅଟେ। ତେଣୁ ମାର ତୁଳନା ଭଗବାନଙ୍କ ଛଡ଼ା ଆଉ କାହାରି ସହିତ କରାଯାଏ ନାହିଁ ବୋଲି କହିବା ପରେ ପରେ ଆଦର୍ଶ ଅଙ୍ଗନବାଡି କର୍ମୀ ସୁଜାତା ରାଣୀ ବେଦ ଖୁବ୍ ସୁନ୍ଦର ଭାବେ ବୁଝାଇଥିଲେ। ମା କ୍ଷୀରରେ ଶିଶୁର ଶାରୀରିକ ବିକାଶ ଲାଗି ଆବଶ୍ୟକ carbohydrate, calcium, protein, minerals, vitamins ଭଳି ସମସ୍ତ ଆବଶ୍ୟକ ପୋଷକ ତତ୍ତ୍ୱ ଭରି ରହିଛି। ଏ ସମୟରେ ପ୍ରଚୁର ପାଣି ପିଇବା ଦରକାର। ତେବେ ସାଧାରଣତଃ ସ୍ୱାସ୍ଥ୍ୟ ପ୍ରତି ନକାରାତ୍ମକ ପ୍ରଭାବ ପକାଉଥିବା ଅଧିକ ଥଣ୍ଡା, ତେଲ, ମାଂସ ଭୋଜନ କରିବା ଆବଶ୍ୟକତା ଅଟେ ବୋଲି କହିଥିଲେ। ଶେଷରେ ନୂତନ କରି ବାଲିଗାଁ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ହୋଇଥିବା ଗଜଗିରି ଗ୍ରାମର ଶଶିକାନ୍ତ ସାହୁଙ୍କର ଏକମାତ୍ର କନ୍ୟା ସୀମାଞ୍ଜଳି ସାହୁଙ୍କ ଦ୍ୱାରା ଗର୍ଭଧାରଣ ସମୟରେ କେଉଁ କେଉଁ ଆସନ ପ୍ରାଣାୟାମ ଅଭ୍ୟାସ କରିବା ନିତାନ୍ତ ଆବଶ୍ୟକ ଯେ ଉଭୟ ମା ଏବଂ ଶିଶୁ ଜନ୍ମ ହେବା ଥିବା ଶିଶୁଟିର ପାଇଁ ଲାଭଦାୟକ, ସେ ବିଷୟରେ ଯୋଗ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଶେଷରେ ଉପସ୍ଥିତ ଥିବା ସମସ୍ତ ମା ମାନେ ନିଜ ନିଜ ଶିଶୁଙ୍କୁ ମା କ୍ଷୀର ଦେବେ ବୋଲି ଶପଥ ପାଠ କରାଯାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।